ସେପଟ ସାଇଡ଼୍ରେ ମାନେ ତଳା ଗୁଡ଼ା ଥିଲା, ମାନେ ପଚିକି ଥିଲା, କିନ୍ତୁ ଏପଟ ସାଇଡ଼୍ରେ ପୁରା ସମୁଦ୍ର ହେଲା। ଏପଟ ସାଇଡ଼୍ରେ ପୁରା ଜନସମୁଦ୍ର, କିଛି ନାହିଁ, ଖାଲି ପାଣି ହିଁ ପାଣି। ଆଉ ସେଠି ତ ସୁଅ ଯେଉଁଭଳିଆ ଟାଇପ୍ର ଆସୁଛି, ତ ସେଠି ଜଣକୁ ବି ଯଦି ବସେଇ ଦିଆହେବ, ସେ ଭାସି ଭାସି ପଳେଇ ଆସିବ ଏପଟ ସାଇଡ଼୍କୁ। ଆଉ ସେଠି ବି ଘାଇ ଭାଙ୍ଗିଯାଇଛି ସେଠି। ଆଉ ଏପଟ ସାଇଡ଼୍ରେ ତ ମୁଁ ଆଉ କ'ଣ କହିବି, ସେପଟ ସାଇଡ଼୍ ତ ମାନେ ତଳା ପଚିକି ଥିଲା, ହେଲେ ଏପଟ ସାଇଡ଼୍ରେ ତଳା ହିଁ ନାହିଁ। ହେ ଗାଇଜ୍, ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଚିକୁ ବାଲେଶ୍ୱରରୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ। ତ ପିଛଲା କଥା ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଲେ, ତ ସେଇପାଇଁ ସମସ୍ତଙ୍କୁ ଦିଲ ସେ thank you so much. ତ ସେଇ ଭିଡ଼ିଓରେ ବହୁତ ସାରା ଲୋକ ମୋତେ କହିଥିଲେ କି ଭାଇ, ତୁମେ କେଉଁ ଅଞ୍ଚଳରେ ବନ୍ୟା ଆସିଛି, ତ ତା'ର ନାଁଟା ତ କହିଲେଣି। ତ ମୁଁ ସମସ୍ତଙ୍କୁ କହି ରଖୁଛି, ତ ଏଇଟା ହେଉଛି ରୂପସା ରାଉତପଡ଼ା ପଞ୍ଚାୟତ ନୂଆଗାଁ ଗାଁରେ ଆସିଥିଲା ବନ୍ୟା। ତ ବହୁତ ସାରା ଲୋକ କହୁଥିଲେ, ତ ଆପଣମାନେ ଜାଣିଗଲେ। ତ ଆପଣମାନେ ବାସ୍ ଏମିତିକା ଭଲ ପାଇବା ଦିଅନ୍ତୁ, ଦେଲେ ମୁଁ ଆଗକୁ ଯିବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ତ ଦୟାକରି ସମସ୍ତେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ କି ଭିଡ଼ିଓ ଯଦି ଭଲ ଲାଗିଥାଏ ତ କମେଣ୍ଟ କରିବେ, ଖରାପ ଲାଗିଥିଲେ ବି କମେଣ୍ଟ କରିବେ। ତ ନିହାତି ଟିକେ କମେଣ୍ଟ ହିସାବରେ ମୋତେ ଜଣାଇବେ, ଦେଲେ ମୋତେ ଟିକେ ମୋଟିଭେସନ୍ ମିଳିବ। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି, ତ ମୁଁ ଆଉ କିଛି ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ହଁ ଗାଇଜ୍, ଏବେ ମୋ କାକି କ'ଣ କହିବେ ଟିକେ ଶୁଣନ୍ତୁ।
ତୁ ତ ଚାରିଆଡ଼େ ଭିଡ଼ିଓ କରୁଛୁ, ଆମ ବିଲକୁ ଥରେ ଯାଇକି ଚାଷ ଜମିରେ କେତେ ପାଣି ହେଇଛି ଲୋକଙ୍କୁ ଦେଖା।
ଆଚ୍ଛା ହଉ, ତାହେଲେ ଠିକ୍ ଅଛି। ତାହେଲେ ଆଜି ବିଲକୁ ଯିବା ଆଉ ବିଲରେ କେମିତି କ'ଣ ସିଚୁଏସନ୍ ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଏବେ ଦେଖନ୍ତୁ ଆମ ବିଲେଇ ଛୁଆଟା ଏବେ ମାଛ ଖାଉଛନ୍ତି ହେଲା, ଏବେ ମାଛ ଖାଉଛନ୍ତି। ଏଇଟା ହେଉଛି ଆମ ଘର। ଯେଉଁମାନେ ପଚାରୁଥିଲେ ତୁମ ଘର କେଉଁଟା, ଏଇଟା ହେଉଛି ଆମ ଘର ହେଲା। ତ ଆମ ଘର ପାଖରେ ଲାଗିକି ହିଁ ଆମର ବିଲଟା ଅଛି, ତ ସେଇଠିକି ଯିବା। ଆଉ ଆମ ଘର ପାଖରେ ବନ୍ୟା ଆସିଥିଲା, ତ ଆପଣମାନଙ୍କୁ ଭିଡ଼ିଓ କରିପାରୁନଥିଲି। ଏପର୍ଯ୍ୟନ୍ତ ବି ପାଣି ମାନେ ଘର ଆଗରେ ଠିଆ ହେଇଛି। ଆଉ ଦେଖିପାରୁଥିବେ ଏଠି କେତେ କ'ଣ କାଦୁଅ ଅଛି, ଏଇଟା ଅବସ୍ଥା ପୁରା ସିରିୟସ୍ ପୁରା ହେଲା। ତ ଏବେ ଆମେ ଯିବା ବିଲକୁ, ଆଉ ବିଲରେ କେମିତି କ'ଣ ସବୁ ସେଠି ସିଚୁଏସନ୍ ଅଛି, ତ ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଭାବରେ ଦେଖିବା ପାଇଁ ମିଳିବ। ମୁଁ କ'ଣ କହିବି, ମୋ ତ ଦେହ ଟିକେ ଭଲ ନାହିଁ, କାହିଁକିନା ଗାଁରେ ବନ୍ୟା ରହୁଛି, ଘର ସାମ୍ନାରେ ପାଣି ଠିଆ ହେଇଥିଲା, ତ ସବୁବେଳେ ପାଣି ଠିଆ ହେଉଛି, ତ ସେଇ ଯୋଗୁଁ ଥଣ୍ଡା ମଣ୍ଡା ସମସ୍ତଙ୍କୁ, ଆମ ଘରେ ଆମ ଯେତିକି ବି ଅଞ୍ଚଳ ଅଛନ୍ତି ତାଙ୍କୁ ବି ସମସ୍ତଙ୍କୁ କହିବାକୁ ଗଲେ ଅଧା ଅଧି ଲୋକଙ୍କୁ ଜ୍ୱର, ପୁରା ଜ୍ୱର, ଥଣ୍ଡା, କାଶ, ଆଉ ମୋତେ ବି ତ ହେଇଛି। ତ ଆପଣମାନେ ମୋ ଭଏସ୍ ଶୁଣିପାରୁଥିବେ। ତ ଏବେ ମୁଁ ପଳେଇ ଆସିଛି ଆମ ବିଲକୁ ଯିବା ରାସ୍ତା ପାଖରେ। ଆଉ ଦେଖିପାରୁଥିବେ ବିଲ ରାସ୍ତା ଏବେ କେମିତି କ'ଣ ସବୁ ଅଛି। ଏବେ ଏଇ କାଦରେ ମୁଁ ଯାଉଛି, ଠିକ୍ ଅଛି। ଏଇପଟେ ଦେଖିପାରୁଥିବେ। ତ ଆପଣ ତ ପିଛଲା ମାନେ ଯେଉଁ ସର୍ଟସ୍ ଭିଡ଼ିଓ ତ ଅପଲୋଡ଼ ହେଉଛି, ତ ତୁମେମାନେ ବି ସବୁ ଦେଖିପାରୁଥିବେ ଯେ କେମିତି କ'ଣ ସବୁ ତଳାମଳା ମାନେ ସବୁ ହେଇଥିଲା, ତ କେମିତି କ'ଣ ଥିଲା ଅବସ୍ଥା, ତ ଆପଣମାନଙ୍କୁ ବି ମୁଁ ଦେଖେଇଥିଲି। ଆଉ ଏବେ କେମିତିକା ଅଛି ତ ସେଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ତ ଏଥିରେ ଖାଲି କାଦ ହିଁ କାଦ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ମାନେ ଘର ପାଖ ଭାଇଙ୍କର ବିଲଟା, ଆଉ ବିଲର ଅବସ୍ଥା କେମିତିକା ଅଛି ଆପଣମାନେ ଟିକେ ଦେଖି ନିଅନ୍ତୁ। ଦେଖିବା ତ କେମିତି ତାଙ୍କ ବିଲର ସିଚୁଏସନ୍ ଏବେ ଅଛି, ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ ଦେଖିବା ତ ପୁରା ଧୂଆଁ ଦେଖାଯାଉଛି, ସେପଟ ସାଇଡ଼୍ରେ ବନ୍ୟା ଆସିଛି। ଏ ବର୍ଷ ଚାଷ ଜମାରୁ ହିଁ ହେବନି 100%। ଆମ ଅଞ୍ଚଳ ନୁହେଁ, ସବୁ ଅଞ୍ଚଳ ବନ୍ୟା ଠିଆ ହେଇଛି, ଚାଷ ଜମିକୁ ଆସି ପାଣି ପୁରା ଠିଆ ହେଇଛି। ତ ଏ ବର୍ଷ ଧାନ ଟୋଟାଲି ହେବ ହିଁ ନାହିଁ ମୋ ହିସାବରେ। ଆଉ ଦେଖିବା ତ ଏଇଠି ପୁରା ମାନେ ଗଡ଼ିଆ ପୁରା, ଏତେ ଜୋର ପାଣି ଆସିଛି, ଯେଉଁ ଫଳରେ ଦେଖିବା ତ ଏଇଠି ପୁରା ବନ୍ୟା, ଏଠି କିଛି ବି ନାହିଁ। ଏଠି ତଳା ଯେତିକି ଥିଲା ତଳା ନାହିଁ, ସବୁ ଧୋଇ ଯାଇଛି। ଏପଟେ ଦେଖିବ ତଳାର ଅବସ୍ଥା କେମିତି କ'ଣ ଅଛି। ତ ଗାଇଜ, ଏବେ ଟିକେ ଆଗକୁ ଆସିଛି, ଆଉ ଦେଖିପାରୁଥିବେ ଏଇ ବିଲଟାର ସିଚୁଏସନ୍ କେମିତି ଅଛି ଦେଖିପାରୁଥିବେ। ଏଇ ମାନେ ରିସେଣ୍ଟ ହିଁ ତଳା ମାରା ହେଇଥିଲା, ମୁଁ ସର୍ଟସ୍ ଭିଡ଼ିଓ ବି କରିଥିଲି। ଦେଖ ଏଇ ବିଲର ଏବେ ସିଚୁଏସନ୍ କେମିତିକା ଅଛି, କିଛି ନାହିଁ, ମାନେ ଯେତିକି ତଳା ମାନେ ପୋତାଇଥିଲା ସେଟା ପାଣି ଠିଆ ହେଇକି ପଚିକି ଅବସ୍ଥା ପୁରା ଏଇଭଳିଆ ଟାଇପ୍ର ହେଇଯାଇଛି। ଦେଖ, ଆପଣମାନେ କମେଣ୍ଟରେ କହିବେ ତ ଆପଣଙ୍କ ଅଞ୍ଚଳର ବନ୍ୟା ଯେଉଁ ଆସିଛି ଏଇଭଳିଆ ଟାଇପ୍ର ହେଇଛି ନା ଠିକ୍ଠାକ୍ ଅଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏପଟେ ବି ଦେଖିପାରୁଥିବ କେହି ବିଲରେ ମାନେ ଯେ ଦେଖାଉନି ଯେ ଗ୍ରୀନ୍ କଲର୍ ଦେଖାଯାଉନି, ସବୁ ତଳା ପଚିକି ପୁରା ମାନେ ଏମିତି ଟାଇପ୍ର ହେଇଯାଇଛି। ଦେଖ ପୁରା ଅବସ୍ଥା ଖରାପ ପୁରା। ଏ ବର୍ଷ ଚାଷ କଥା କହିହେବନି। ଆମ ବିଲ ବି ଅଛି, ଆପଣମାନଙ୍କୁ ବି ଆମ ବିଲ ବି ଦେଖାଉଛି ହେଲା, ଆମ ବିଲର ଅବସ୍ଥା ବି ଆପଣମାନଙ୍କୁ ମୁଁ ଦେଖାଉଛି ହେଲା। ଆଉ ଏପଟ ସାଇଡ଼୍ରେ ତ ଟୋଟାଲି ନାହିଁ, ଏପଟ ସାଇଡ଼୍ରେ ଯେଉଁ ଚାଷ ଯେଉଁ ତଳା ମାରା ହେଇଥିଲା, ତ ଏ ବିଲରେ ଜମାରୁ ହିଁ ନାହିଁ, ପୁରା ଗଡ଼ିଆ ପଡ଼ିଛି ଏଟାର। ଏପଟ ସାଇଡ଼୍ରେ ବି ସବୁ ପଚିକି ନାହିଁ, ପୁଣି ଥରେ ରୁଆ ହେବ, କାହିଁକିନା ରୁଆ ହେଉନାହିଁ, କାହିଁକିନା ତିନିଥର ପରେ ଚାରିଥର ବନ୍ୟା ବି ଆସିଛି ହେଲା। ତିନିଥର ଯେଉଁ ପ୍ରବଳ ବନ୍ୟା ଆସିଲା, ତାପରେ ବି ବନ୍ୟା ଆସିଛି, ମାନେ କହିବାକୁ ଗଲେ ବନ୍ୟା ତିନିଥର ପରେ ଚାରିଥର ଆସିଲା, ସେବେଠୁ ଆମ ମାନେ ଏଇ ଯେ ଖରା ଯେଉଁ ଭଳିଆ ଟାଇପ୍ର ହେଇଛି, ସେ ଖରା ଦେଖିବା ପାଇଁ ମିଳିନଥିଲା, ଆଜି ହିଁ ଦେଖିବା ପାଇଁ ମିଳିଛି। ନହେଲେ ସକାଳୁ ହେବ ସନ୍ଧ୍ୟା ଯାଏଁ, ସକାଳରୁ ସନ୍ଧ୍ୟା ଯାଏଁ ଖାଲି ବର୍ଷା ହିଁ ବର୍ଷା ହେଉଥିଲା ହେଲା। ଖାଲି ଏବେ ଯାହା ଖାଲି ଖରାଟା ହେଇଛି, କହିହେବନି ଠିକ୍ 3:30 4ଟା ବେଳେ ଫେର ଏଇଟା ମେଘ ପଳେଇ ଆସିବ ହେଲା, ଏ ଖରା ଦେଖିବା ପାଇଁ ମିଳିବନି। ଆଉ ଦେଖିବା ତ ଏପଟ ସାଇଡ଼୍ରେ କେମିତି କ'ଣ ଅବସ୍ଥା ଅଛି ପୁରା। ଏପଟେ ତ ନାହିଁ, କିଛି ବି ଅବସ୍ଥା ନାହିଁ। ଦେଖିବା ତ ସେଇଠି ମୁଁ ଯାଉଛି ସେଇଠିକି ହେଲା। ଏ ଏଠି ଯାଇ ହେବନି, ତମର ବି ନାହିଁ। ଯାଉ ଯାଉ ସେଇଠି ଯାଉଛୁ, ତାଙ୍କର ବି ସେଠି କିଛି ନାହିଁ। ଆଉ ଏପଟେ ଯାଇ ହେବନି। ଏଠି ଦେଖିବ ତ ପାଣି କେଉଁ ରେଟ୍ରେ ଅଛି, ଏତିକି ପାଣି ଅଛି। ମୁଁ ଯାଉଛି ସେପଟ ସାଇଡ଼୍ରେ ଘୁରିକି ଯାଉଛି ହେଲା। ଆମ ବିଲ ବି ଆପଣମାନଙ୍କୁ ଦେଖାଉଛି ହେଲା। ମୁଁ ଏବେ ଟ୍ରାଏ କରିବି ଆପଣମାନଙ୍କୁ ଡେଲି ଡେଲି ଲଙ୍ଗ୍ ଭିଡ଼ିଓ ଆଣିବି ହେଲା। ତ ମୁଁ ଟିକେ ସର୍ଟସ୍ ଭିଡ଼ିଓରେ ଧ୍ୟାନ ଦେଉଛି, କିନ୍ତୁ ନାହିଁ, ଏଥର ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି। ଆପଣମାନେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ନୋଟିଫିକେସନ୍ଟାକୁ ଅଲ୍ରେ କରିଦିଅନ୍ତୁ, ହେଲେ ଯେବେ ବି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ଫାଷ୍ଟ ଯିବ। ଆଉ ଏପଟେ ଦେଖନ୍ତୁ କେମିତି ଅବସ୍ଥା ଅଛି ଏ ବିଲର, ମାନେ କ'ଣ ଗଛ ମଛ ଉଠିଯାଇଛି ଏଗୁଡ଼ା, ଖସା ଗଛ ନୁହଁ ଯେଉଁ ଜାଣିଥିବେ ଆପଣମାନେ ଖସା। ତ ବିଲରେ ଚାଷ ହେବା ତ ଦୂରର କଥା, ଖସା ଗଛ ଉଠିଛି। ତଳା ହେଇଥିଲା ଦେଖୁନ, ସବୁ ତଳା ମାରା ହେଇଥିଲା, ଦେଖ ତା ଅବସ୍ଥା କେମିତି ଅଛି। ଆଉ ଏଠି ତା ମାନେ ସାଇଡ଼୍ରେ ଦେଖିବା ତ କେମିତି ଖସା ଗଛ ସବୁ ଅଛି। ମୋ ଭାଇ ଆପଣମାନଙ୍କୁ କ'ଣ କହିବେ ଟିକେ ଶୁଣନ୍ତୁ।
ଆଉ ବିଲ ତ ରୋଇଥିଲେ ଆଉ ତଳି ତ ପୁରା ପଚିଗଲା ଯାହା ବି ଥିଲା। ଆମେ ଭାବୁଥିଲେ କୁଟି ଖୁଞ୍ଚା ଫୁଞ୍ଚା ମାରିକି ବିଲ ମରାମତି କରିବା, ସେ ବି ତାର ପାଣି ଆଇଲା ଏମିତି ଆଉ ଘର ଦ୍ୱାର ବୁଡ଼ିଗଲା। ଆଉ ତଳା ବି ଯାହା ଥିଲା ସେ ବି ପଚିଗଲା, ରୁଆ ବି ହେଇଥିଲା ସେ ପଚିଗଲା। ଆମେ ପୁରା ଲୋକସାନରେ ପଡ଼ିଯାଇଛେ ଏ ବର୍ଷ। ଆମକୁ ସରକାର କିଛି ସାହାଯ୍ୟ କରୁ।
କେତେ ଥର ବନ୍ୟା ଆସିଲାଣି କହିବାକୁ ଗଲେ?
ହଁ, 10 ଥର ଖଣ୍ଡ ପାଣି ଆଇଲାନି। ଆଉ ପାଣି ବର୍ତ୍ତମାନ ସୁଦ୍ଧା ବି ଆମର ଦୁଶୁନାହିଁ କିଛି, ଆଉ ହିଡ଼ ଦୁଶୁନାହିଁ ଆଉ।
ତ କେତେ ଜମି ତୁମେ ଚାଷ କରିଥିଲ?
ହଁ, ମୁଁ 2 ଏକର ଜମି ରୋଇ ଦେଇଥିଲି ଆଉ ପୁରା ପଚିଗଲା। ଆଉ ନା ନା, ସମ୍ପୂର୍ଣ୍ଣ ପଚିଯାଇଛି।
ସବୁ ମାନେ ଅଛି ନା ପଚେ ପଚି? ଆଉ ଏଇ ବିଲଟା ବି ତୁମ କରିଥିଲ ନା?
ଏଇଟା ତଳା ଗାଡ଼ିଟା, ଇଏ ବି ରୁଆ ହେଇଥିଲା, ପଚିଯାଇଛି।
ଗାଇଜ, ଏବେ ମୁଁ ପଳେଇ ଆସିଛି ଆମ ଯେଉଁ ବିଲରେ ଥିବା ଗୋଟେ ନାଳ ଗୋଟେ ଅଛି, ତ ସେଇଠିକି ମୁଁ ପଳେଇ ଆସିଲି। ଆଉ ନାଳ ପାଖରେ ଯେମିତି ମାନେ ନାଳ ପାଖରେ ଯେମିତି ଚାଷ ହେଇଛି, ତ ଚାଷ ଜମିର ଅବସ୍ଥା କିଛି ଦେଖିପାରୁଥିବ ଏଇଭଳିଆ ଟାଇପ୍ର ଅଛି। ମାନେ ଏପର୍ଯ୍ୟନ୍ତ ବନ୍ୟା ବି ଛାଡ଼ି ନାହିଁ। ଦେଖ, ମୁଁ ଆପଣମାନଙ୍କୁ କହିଥିଲି ନା, ଦେଖ ଏବେ ସାଙ୍ଗେ ସାଙ୍ଗେ କେମିତି ଅନ୍ଧାର ହେଇଗଲା, ମାନେ ସୂର୍ଯ୍ୟଟା ନଇଁଗଲା ପୁରା। ଆଉ ଟିକେ ପରେ ପରେ ପଳେଇ ଆସିବ, ମେଘ ପଳେଇ ଆସିବ। ଆଉ ଆଜିକାର ୱେଦରଟା କିଛି ଏଭଳିଆ ଟାଇପ୍ର ଅଛି, ଆପଣ ଟିକେ ଦେଖି ନିଅନ୍ତୁ। କିସଟା? ହଁ, ଏପଟେ ଗାଇଜ ଦେଖିପାରୁଥିବେ, ମାନେ ଏପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ। ଆରେ ପାଣି ଆସୁଛି ଏପଟ ସାଇଡ଼୍ରେ। ଆଉ ଦେଖିବା ତ ଭସେଇକି ଆଣିକି ଏଇଟା ମାନେ ଉଠିଛି ନା ଭସେଇ ଆଣିଛି ଏଇଟା। ଦେଖିବା ତ କେମିତି ସୁଅ ମାନେ ଏତେ ଜୋର ଆସିଛି, ମାନେ ଗଛ ମଛ ପୁରା ଉଠେଇ ଆଣିକି ପୁରା ଏଇଠି ରଖିଦେଇଛି ପୁରା। ଏ ପୁଲ ବି ବୁଡ଼ିଥିଲା ଗାଇଜ, ବିଶ୍ୱାସ କରନ୍ତୁ, ଏ ପୁଲ ହିଁ ବୁଡ଼ିଥିଲା। ମାନେ ଏମିତିକା ଆମ ବିଲର ସିଚୁଏସନ୍ ଏବେ ଅଛି, ପୁରା ଖତରନାକ। ଆଉ ସେପଟ ସାଇଡ଼୍ ତ ଆପଣଙ୍କୁ ତ ଭିଡ଼ିଓ ଦେଖେଇଥିଲି ନା ଦେଖିନଥିଲି ବୋଧେ? ହଁ, ଦେଖେଇଥିଲି। ତ ସେପଟ ସାଇଡ଼୍ରେ ବନ୍ୟା ଅଛି, ଦେଖ ତ ଏବେ ବି ପାଣି ସେଠି ସୁଅ ଚାଲିଛି, ଦେଖ ସେଠି। ମୁଁ ସେପଟ ସାଇଡ଼୍କୁ ଯାଉଛି ବି। ଆଉ ଏପଟ ସାଇଡ଼୍ରେ ତ ମୁଁ ଆଉ କ'ଣ କହିବି, ସେପଟ ସାଇଡ଼୍ ତ ମାନେ ତଳା ପଚିକି ଥିଲା, ହେଲେ ଏପଟ ସାଇଡ଼୍ରେ ତଳା ହିଁ ନାହିଁ। ସେପଟ ସାଇଡ଼୍ରେ ତଳା ପଚିକି ଥିଲା, ହେଲେ ଏପଟ ସାଇଡ଼୍ରେ ତଳା ହିଁ ନାହିଁ। ତ ଆପଣମାନଙ୍କୁ ଯାଉଛି ଦେଖିବା ପାଇଁ, କଣ୍ଟାରେ ଯାଉଛି ହେଲା। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, 100 ଲାଇକ୍ ଟାର୍ଗେଟ୍ ଅଛି। ସେପଟ ସାଇଡ଼୍ରେ ତ ସୁଅ ଚାଲିଛି। ତ ମୁଁ ବିଲ ପ୍ରତି ଧ୍ୟାନ ଦେଇନଥିଲି, ତଥାପି ମୋତେ ଯେଉଁ କାକି କହିଲେ ଯେ ଯାଇକି ଟିକେ ବିଲରେ କେମିତି କ'ଣ ସିଚୁଏସନ୍ ଅଛି ସେଟା ଦେଖିବା ପାଇଁ, ତ ସେଇପାଇଁ ମୁଁ ଆସିଲି ବିଲକୁ। ଏବେ ପାଣି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଗାଇସ୍ ଦେଖନ୍ତୁ, ଏବେ ଆମର ଯେଉଁ ପୁଲଟା ଯେଉଁ ଘାଇ ଭାଙ୍ଗିଛି ହେଲା, ଯେଉଁ ପୁଲଟା ଘାଇ ଭାଙ୍ଗିଛି, ଏପଟେ ପାଣି ବହୁତ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କେଉଁ ଭଳିଆ ଟାଇପ୍ର ପାଣି ଚାଲିଛି ଦେଖନ୍ତୁ। ଯଦି ଏଠି ଘାଇଟା ନ ଭାଙ୍ଗିଥାନ୍ତା ତାହେଲେ ସେପଟେ ଦେଇକି ପାରିଥାନ୍ତା ହେଲା, ପାଣି ଯାଇକି ସେଇଠି ହିଁ ମିଶିଥାନ୍ତା। କିନ୍ତୁ ଘାଇ ଏଠି ଯେହେତୁ ଘାଇ ଭାଙ୍ଗିଛି, ତ ଦେଖିପାରୁଥିବେ ଏଇଠି କେଉଁ ରେଟ୍ର ସୁଅଟା ଆସୁଛି, ଆପଣମାନେ ହିଁ ଦେଖନ୍ତୁ। ତ ଏଇରକ ବନ୍ୟା ଜଳରେ କେହି ଚାଷ କରିପାରିବେ କି? କେଉଁ ରେଟ୍ରେ ଏଠି ପାଣି ଚାଲିଛି ଦେଖ। ଆଉ ଏଇ ବିଲର ଅବସ୍ଥା ତ କିଛି ନାହିଁ, ସବୁଆଡ଼େ ଦେଖ ତ ଏଇଠି ଖାଲି ସବୁଆଡ଼େ ହିଁ ପାଣି, ସବୁଆଡ଼େ ହିଁ ପାଣି। ତ ଦେଖିବା ଟ୍ରାଏ କରେ ଏଇଠି ଓହ୍ଲେଇବା। ତ ଦେଖିବା ତ ଏଇଠି ମାନେ କେଉଁ ରେଟ୍ରେ ସୁଅ ଆସୁଛି ପୁରା। ଏଇଠି ଏତେ ଆଣ୍ଠିଏ ଲେଖା ପାଣି ଅଛି, ଆଣ୍ଠିଏ ଲେଖା ପାଣି ଏଠି।
ତଥାପି ମୋ ଦେହ ମାନେ କାହିଁ ବିଶ୍ୱାସ କରନ୍ତୁ, ମୋ ଦେହ ଜମାରୁ ଭଲ ନାହିଁ, ଆପଣମାନେ ତ ଜାଣିପାରୁଥିବେ ମୋ ଭଏସ୍ରୁ। ତ ତଥାପି ମୁଁ ଆସିଛି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଯେ ଆମ ଗାଁରେ ଚାଷ ଜମିର ଅବସ୍ଥା କେଉଁ ଟାଇପ୍ର ଅଛି। ଦେଖ, ମାନେ କେତେ କେଉଁ ରେଟ୍ର ପାଣିଟା ଅଛି, ଆପଣମାନେ ହିଁ ଦେଖନ୍ତୁ। ଏଇଠି ଦେଖନ୍ତୁ, କେଉଁ ରେଟ୍ର ସୁଅ ଆସୁଛି ଏଇଠି। ଟିକେ ପଛକୁ ଆସିଲେ ଏଠି ତ ଖାଲି ଗେଟି ହିଁ ଗେଟି। ଏବେ ଓହ୍ଲଉଥିଲି ଏଠି ଗେଟି ଦେଖିବେ କେଉଁ ରେଟ୍ର ଗେଟିଟା ଅଛି, ମାନେ କେତେ ବଡ଼ ଗେଟିଟା ଗୋଟେ ଅଛି। ଗେଟି ଉଠୁନାହିଁ। ଦେଖନ୍ତୁ, ଏଇ ଗେଟିଟା ମୋ ଗୋଡ଼ରେ ବାଜିଲା। ଆଉ ଯେମିତି ମୁଁ ଟିକେ ପଛକୁ ପଛକୁ ଆସି ଦେଖନ୍ତୁ ପାଣି କେତେ ଇଏର ଅଛି, ହାତ ବି ମୋର ଉଦା ହେଇଗଲା। ମାନେ ଏଇ ବନ୍ୟାରେ କେମିତି କ'ଣ ଚାଷ ହେବ? ଯେମିତି ଟାଇପ୍ର ପାଣି ଆସୁଛି, ମାନେ ଚାଷ ତ ହେବ ତ ଦୂରର କଥା, ମାନେ ଯେଉଁ ତଳା ପୋତା ହେଇଥିଲା ସେ ସବୁ ମାନେ କ'ଣ ପଚିଗଲା। ସେପଟ ସାଇଡ଼୍ ତ ପଚିଥିଲା, ଏପଟ ସାଇଡ଼୍ ତଳା ହିଁ ନାହିଁ। ଦେଖନ୍ତୁ, ସେପଟ ସାଇଡ଼୍ରେ ମାନେ ତଳା ଗୁଡ଼ା ଥିଲା, ମାନେ ପଚିକି ଥିଲା, କିନ୍ତୁ ଏପଟ ସାଇଡ଼୍ରେ ପୁରା ସମୁଦ୍ର ହେଲା। ଏପଟ ସାଇଡ଼୍ରେ ପୁରା ଜନସମୁଦ୍ର, କିଛି ନାହିଁ, ଖାଲି ପାଣି ହିଁ ପାଣି। ଆଉ ସେଠି ତ ସୁଅ ଯେଉଁଭଳିଆ ଟାଇପ୍ର ଆସୁଛି, ତ ସେଠି ଜଣକୁ ବି ଯଦି ବସେଇ ଦିଆହେବ, ସେ ଭାସି ଭାସି ପଳେଇ ଆସିବ ଏପଟ ସାଇଡ଼୍କୁ। ଆଉ ସେଠି ବି ଘାଇ ଭାଙ୍ଗିଯାଇଛି ସେଠି। ଗାଇଜ୍, ଆପଣମାନଙ୍କୁ ମୁଁ ଫାଷ୍ଟ କହି ଆସିଥିଲି କି ଆପଣମାନଙ୍କୁ ଆମ ବିଲ ଦେଖେଇବି ବୋଲି, ହେଲା। ତ ଫାଇନାଲି ଏଇଟା ହେଉଛି ଆମ ବିଲ, ଜନସମୁଦ୍ର ହେଲା। ଏଇଟା ହେଉଛି ଫାଇନାଲି ଏଇଟା ଆମ ବିଲ। ଆଉ ଆପଣମାନେ ଭାବନି କି ଏଇଟା ଏତେ ବଡ଼ଟେ ଆମ ବିଲ ବୋଲି, ଏଟା ଭାବନ୍ତୁନି। ଏଇଠି ଯେଉଁ ମଝିରେ ନୁହଁ, ଏ ଯେଉଁ ଓସ୍ତ ଗଛ ଅଛି, ସେଇ ଓସ୍ତ ଗଛରେ ଗୋଟେ ହିଡ଼ ଥିଲା, ତ ସେ ହିଡ଼ ହିଁ ନାହିଁ। ଏଇଟା ଚାଷ ବି ହେଇଥିଲା, ହେଲା। ଆଉ ସେପଟେ ଦେଖିବ ତ ସେଇଠି ପାଣି ବି ଆସୁଛି, ସେଠି ବି ବନ୍ଧ ଭାଙ୍ଗି ଯାଇଛି। ଦେଖିବ ବନ୍ଧ ଭାଙ୍ଗି କେମିତି ସବୁ ପାଣି ଆସି ଦେଖିପାରୁଥିବେ ବିଲର କିଛି ତଳା ମଳା କିଛି ନାହିଁ। ଏ ବର୍ଷ ପୁରା ବହୁତ ଲୋକମାନେ ବହୁତ ହଇରାଣରେ ପଡ଼ିବେ। ସବୁ ଅଞ୍ଚଳ ତ ଆପଣ ଦେଖୁଥିବେ, ସବୁ ଅଞ୍ଚଳକୁ ବନ୍ୟା ଆସିଛି। ଏହି ଅଞ୍ଚଳରେ ବି ଚାଷ ଭଲସେ ହେଇନାହିଁ। ଯଦି ଲୋକ ବନ୍ୟା ଛାଡ଼ି ସାରିଲା ପରେ ଯଦି ଚାଷ କରେ ତ ଅଲଗା କଥା, କିନ୍ତୁ ମୋ ହିସାବରେ ଆମ ଗାଁରେ ଯେତିକି ଲୋକ ସମସ୍ତେ ମନା କରୁଛନ୍ତି ଆମେ ମାନେ ଏ ବର୍ଷ ଚାଷ କରିବା ହିଁ ନାହିଁ। ଆଉ ଦେଖ, 2 ଦିନ 3 ଦିନ ପରେ ହିଁ ଫେର ବନ୍ୟା ପଳେଇ ଆସୁଛି। ତ ଏବେ ତ ଆପଣ ଦେଖିଲେ କି ମୁଁ ଯେତେବେଳେ ଆସିଲି ଖରା ହେଇଥିଲା, ଏବେ ଦେଖ ଖରା ଅଛି? ଖରା ନାହିଁ, କାହିଁକିନା ଏବେ ଟାଇମ୍ ହେଲାଣି 1 ହେଲାଣି, ହେଲା। ମାନେ ଏମିତି ମାନେ ପୁଣି ଦେଖ ଖରା ଆସିଲା, ମାନେ ଏମିତି ଖରା ଆସିବ ଯିବ, ଠିକ୍ 3:30 4ଟା ବେଳକୁ ସେ ବର୍ଷା ପଳେଇ ଆସିବ। 4ଟା ପାଖରୁ ଲାଗି ରହିଥିବ ସକାଳ ପର୍ଯ୍ୟନ୍ତ, ଫେର ଖରା ହେବ, ଫେର ଏମିତି ବର୍ଷା ହେବ। ମାନେ କହିବାକୁ ଗଲେ ଏଇ ମନ୍ଥରେ 4 ଥର ବନ୍ୟା ଆସିଲାଣି, 4 ଥର। ଆଗରୁ ତ ଅଲଗା କଥା ଭାଇ, ଯେମିତି କହିଲେ 10 ଥର, କିନ୍ତୁ ଏଇ ମନ୍ଥରେ 4 ଥର ବନ୍ୟା ଆସିଲାଣି ଅଗଷ୍ଟ ମାସରେ। ତାହେଲେ ଆଗକୁ ପୁଣି ଅଛି ମନ୍ଥ ଅଛି। ତ ମୁଁ ଆଉ କ'ଣ କହିବି? ଆମ ବିଲ ତ ଅବସ୍ଥା ତ ଆପଣମାନେ ତ ଦେଖିପାରୁଥିବେ। ଆଉ କୌଣସି ଦେଖୁନୁ, ସବୁଆଡ଼େ ପୁରା ଧଳା ଦେଖାଯାଉଛି। କିଆଡ଼େ ଦେଖାଯାଉଛି ଚାଷ ହେଇଛି ବୋଲି ଦେଖାଯାଉଛି? ଦେଖ, କୁଆଡ଼େ ବି ଦେଖାଯାଉନି। ଆଉ ଏଇଟା ଆମ ବିଲ, ବିଲର ଅବସ୍ଥା ଏମିତି କିଛି ଅଛି, ହେଲା। ଆଉ କ'ଣ କହିବି ଆପଣମାନଙ୍କୁ, ଦେଖନ୍ତୁ। ଆଉ ସେଠି ତ ପାଣି ତ ପୁରା ତାଙ୍କ ଘର, ମାନେ ବନ୍ୟା ଯେମିତି ଆସିଲା ତାଙ୍କ ଘର ଭିତରକୁ ବି ପାଣି ଯାଇଥିଲା। ଯେମିତି ଭାଇ କହିଲେ ତାଙ୍କ ଘର ଏଇଟା, ତାଙ୍କ ଘର ଭିତରକୁ ବି ପାଣି ଯାଇଥିଲା। ଗାଇଜ୍, ଆପଣ ତ ମୋ ବିଲ ଦେଖି ପଳେଇ ଆସିଲି ଏଇ ପୋଲ ପାଖକୁ। ଆଉ ଦେଖିପାରୁଥିବେ ମାନେ ପୋଲରେ କେତେ ପାଣି ଅଛି ଦେଖ ହେଲା। ମୁଁ ତ ଭାବୁଥିଲି ଆପରେ ଠିଆ ହେଇକି ତଳକୁ ମାନେ ଡିଆଁ ମାରିଥାନ୍ତି, ଯେହେତୁ ମୋ ଦେହଟା ଭଲ ନାହିଁ ତ ସେଇପାଇଁ ଗାଧେଇ ପାରିବିନି, କାହିଁକିନା ଥଣ୍ଡା ଏମିତିରେ ଅଛି, ଯଦି ପାଣିରେ ଗାଧେଇବି ତ ଆହୁରି ଥଣ୍ଡା ହେଇକି ଇସନଫୁଲିଆ ହେଇଯିବ। ଦେଖିବା ତ କେଉଁ ଭଳିଆ ଟାଇପ୍ର ପାଣି ଅଛି ଏଇଠି। ଆଉ ମୁଁ ବସିକି ଏଇଠି ଅନୁଭୂତି ନେଉଛି। ଆଉ ଯେଉଁମାନେ ବି ଚାଷ କରୁଛନ୍ତି ତାଙ୍କ ଅବସ୍ଥା କେଉଁ ଭଳିଆ ଟାଇପ୍ର ଥିବ ଆପଣ ବି ଥରେ ଭାବନ୍ତୁ। ମାନେ ଯିଏ ଫାଷ୍ଟ ହଳ କରିବେ, ହଳ କରିକି ଫେର ତାକୁ ମାନେ ପ୍ଲେନ୍ ମେନ୍ କରିକି ଧାନ ବୁଣିବେ, ଧାନ ବୁଣି ସାରିଲା ପରେ ଫେର କ'ଣ ଗଛ ଉଠିବ, ଗଛ ଉଠିକି ତାକୁ ଫେର ତଳା ପୋତିବେ। ମାନେ ଏତିକି କାମ କରିସାରିଲା ପରେ କିନ୍ତୁ ଫଳ ଲାଷ୍ଟକୁ କ'ଣ ମିଳିଲା? ଏଇ ବନ୍ୟା ଜଳରେ ତାଙ୍କ ଫଳ ମିଳିଗଲା। 4 ଥର ବନ୍ୟା ଆସିଲାନି, ସେପଟ ସାଇଡ଼୍ ତ ମାନେ ପଚି ଯାଇଛି, ହେଲେ ଏପଟ ସାଇଡ଼୍ରେ କିଛି ନାହିଁ। ଏଇ ତ ପାଣି ମାନେ ଏପଟେ ସୁଅ ଚାଲିଥାନ୍ତା, ସେଠି ବନ୍ଧ ଯେଉଁ ଭାଙ୍ଗିଛି ନା, ତ ସେ ଭାଙ୍ଗିବା ଯୋଗୁଁ ପାଣି ପୁରା କନଷ୍ଟାଣ୍ଟ ଅଛି, ହେଲା। ତଥାପି ଆସ୍ତେ ଆସ୍ତେ ସୁଅ ଚାଲିଛି, କିନ୍ତୁ ସେପଟ ସାଇଡ଼୍ ଦେଖିବ ମାନେ ଆପଣ ତ ଦେଖିଲେ କେଉଁ ଭଳିଆ ଟାଇପ୍ର ସେଠି ସୁଅ ଚାଲିଛି। ତ ଆପଣମାନେ ବି ନିଜେ ଭାବନ୍ତୁ ଗୋଟେ ଚାଷୀର ଅବସ୍ଥା ତାହେଲେ କେଉଁ ଭଳିଆ ଟାଇପ୍ର ହେଇଥିବ ଏଇ ପାଣି ଦେଖିକି। ତା ଭିତରୁ ଆମର ବି ବିଲ ଅଛି, ନୁହେଁ କି ଯେ ସମସ୍ତ, ଆମର ବି ତା ଭିତରୁ ବିଲ ଅଛି।
ତ ମୋତେ ବି ତ ଅଲଗା ଟାଇପ୍ର ଫିଲ୍ ହେଉଛି। ତ କ'ଣ କରିବି, ସବୁ ସେ ଠାକୁରଙ୍କ ଉପରେ ଇଚ୍ଛା। ଆଉ ଆମେ ଆଉ କିଛି କରିପାରିବା କି? ଆମେ କିଛି କରିପାରିବାନି। ତ ହଉ, ଆଉ କିଛି କହିବେନି, ପାଣିରେ ବେଶୀ ଟାଇମ୍ ରହିବିନି, କାହିଁକିନା ମୋର ଏମିତିରେ ଦେହ ଖରାପ ଅଛି। ତ ରହିଲି। ଗାଇଜ୍, ଆପଣମାନେ ତ ଦେଖିଲେ ଆମ ଗାଁ ଚାଷ ଜମିର ଅବସ୍ଥା କେଉଁ ଭଳିଆ ଟାଇପ୍ର ଅଛି। ତ ଆପଣମାନେ ଯେମିତି ଆଗ ଭିଡ଼ିଓ ଯେମିତି ସପୋର୍ଟ କଲେ, ତ ଏଇ ଭିଡ଼ିଓ ସେମିତି ଟିକେ ସପୋର୍ଟ କରନ୍ତୁ। ଏଇ ଭିଡ଼ିଓ ନୁହେଁ, ସବୁ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଡେଲି ଡେଲି ସର୍ଟସ୍ ଭିଡ଼ିଓ ଯେମିତି ଅପଲୋଡ଼ କରୁଛି, ତ ସେମିତି ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ତ ମୋର 10,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇତେ ଆଉ ମାତ୍ର 400 ସବସ୍କ୍ରାଇବର୍ସ ଅଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା କରିଦେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।